ଓଡ଼ିଶା, ସତ୍ୟତାର ପରିଚୟ।
ଗରିବ ଙ୍କ ସୁରକ୍ଷା କବଚ ବିଜୁ ସ୍ବାସ୍ଥ୍ଯ କାର୍ଡ ବାଲିଆପାଳ ବ୍ଲକରେ ବଣ୍ଟନ କାର୍ଯ୍ୟକ୍ରମ। ବାଲିଆପାଳ ବ୍ଲକରେ ବିଜୁ ସ୍ବାସ୍ଥ୍ଯ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନର ଶୁଭାରମ୍ଭ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଓଡ଼ିଶାବାସୀଙ୍କ ଜୀବନ ମୂଲ୍ୟବାନ। ଚାଷୀ ମୂଲିଆ ହୁଅନ୍ତୁ କି ରିକ୍ସାବାଲା, ସମ୍ମାନର ସହ ସୁରକ୍ଷିତ ଜୀବନଯାପନ କରନ୍ତୁ। କୌଣସି ବ୍ୟକ୍ତି ଯେପରି ଗୁଣାତ୍ମକ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ନ ହୁଅନ୍ତି, ସେଥିପ୍ରତି ଯତ୍ନବାନ। ତେବେ ଆଜି ବିଜୁ ସ୍ବାସ୍ଥ୍ଯ କଲ୍ୟାଣ ଯୋଜନା ବଣ୍ଟନରେ ବାଲିଆପାଳ ବ୍ଲକରେ ବିଡିଓ ଲଳିତ ସରେନଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଜିଲ୍ଲା ପରିଷଦ ସଦସ୍ୟ ରବୀନ୍ଦ୍ରନାଥ ଅଣ୍ଡିଆ 100 ଜଣଙ୍କୁ ବିଜୁ ସ୍ବାସ୍ଥ୍ଯ ବୀମା ସ୍ମାର୍ଟ କାର୍ଡ ବଣ୍ଟନ କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ବାଲିଆପାଳ ସିଡିପିଓ ରାଜଶ୍ରୀ ମହାପାତ୍ର, ବାଲିଆପାଳ ବ୍ଲକ ମଙ୍ଗଳ ଅଧିକାରୀ କୀର୍ତ୍ତିରଞ୍ଜନ ପାତ୍ର, ବାଲିଆପାଳ ବ୍ଲକ ଯୋଗାଣ ଅଧିକାରୀ ସୀତାକାନ୍ତ ରାଉତ, କୁମ୍ଭାରୀ ସରପଞ୍ଚ ଜୟନାରାୟଣ ମହାପାତ୍ର, ନିଖିରା ସମିତି ସଦସ୍ୟ ଅଞ୍ଜନ କୁମାର ଗିରି, ଡଗରା ସମିତି ସଦସ୍ୟଙ୍କ ପ୍ରତିନିଧି ନିତ୍ୟାନନ୍ଦ ଜେନା, ବାଲିକୁଟି ସରପଞ୍ଚ ବୈକୁଣ୍ଠ ରାଉତ ଓ ସମିତି ସଦସ୍ୟ ପ୍ରିୟନାଥ ମୁର୍ମୁ ପ୍ରମୁଖ ଉପସ୍ଥିତ ଥିଲେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିଜୁ ସ୍ବାସ୍ଥ୍ଯ ବୀମା ଯୋଜନାକୁ ବାଲିଆପାଳବାସୀ ଉଚ୍ଚକୋଟୀର ପ୍ରଶଂସା କରିବା ସହିତ ଧନ୍ୟବାଦ ମଧ୍ୟ ଦେଇଛନ୍ତି।
ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ବାଲେଶ୍ୱର ଜିଲ୍ଲାରେ BSKY smart health card ବଣ୍ଟନ ଶୁଭାରମ୍ଭ କରିଛନ୍ତି। ଆମେ ବି ବାଲିଆପାଳ ବ୍ଲକରେ ଶୁଭାରମ୍ଭ କରିଛୁ। ଆମ ବାଲିଆପାଳ ବ୍ଲକରେ ମୋଟ 40,954 କାର୍ଡ଼ ଆସିଛି। ଆମେ ଆସନ୍ତାକାଲିଠାରୁ ପର୍ଯ୍ୟାୟକ୍ରମେ ସବୁ ପଞ୍ଚାୟତରେ ବଣ୍ଟନ କରିବୁ ଡିଲର ୱାଇଜ୍। ଆଉ ସମସ୍ତେ ଯେମିତି ସୁରୁଖୁରୁରେ କାର୍ଡ଼ ପାଇବେ, ସେଥିପାଇଁ ଆମେ ପ୍ଲାନ୍ ସବୁ କରିଛୁ। ଟିଚର, ଅଙ୍ଗନବାଡ଼ି ୱାର୍କର, ଆଶା, ANM ସବୁକୁ ନିୟୋଜିତ କରିଛୁ। ସେମାନେ ତାଙ୍କର କାର୍ଯ୍ୟ କରିବେ ଏବଂ ଠିକ୍ ଭାବରେ କାର୍ଡ଼ ସବୁ ସମସ୍ତଙ୍କୁ ଦିଆହେବ।
ସର୍ବପ୍ରଥମେ ଆମେ ଧନ୍ୟବାଦ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଯିଏ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କୁ ନିଜ ପରିବାର ବୋଲି ଭାବୁଛନ୍ତି। ତାଙ୍କର ସମସ୍ତ ବିଷୟରେ ବୁଝୁଥିବା ବେଳେ ଆଜି ବାଲେଶ୍ୱର ଜିଲ୍ଲାରେ ବିଜୁ ସ୍ବାସ୍ଥ୍ଯ ଯୋଜନା କଲ୍ୟାଣ ଯୋଜନାରେ ଯେଉଁ କାର୍ଡ଼ ବଣ୍ଟନ କଲେ, ତେଣୁ ସେପାଇଁ ଆମେ ଧନ୍ୟବାଦ ଦେଉଛୁ। ଏହା କେବଳ ଗରିବ ଲୋକଙ୍କ ନୁହେଁ, ମଧ୍ୟବିତ୍ତ ପରିବାର ଲୋକଙ୍କ ସମସ୍ତଙ୍କ ପାଇଁ ଏ ବହୁତ ଗୋଟେ ବଡ଼ ସାହାଯ୍ୟ, ଗୋଟେ ଅର୍ଥନୈତିକ ଉନ୍ନତିର ଏଇଟା ଗୋଟେ ବଡ଼ ସପୋର୍ଟ ଦେବ ଲୋକମାନଙ୍କୁ, ଯେଉଁମାନେ ଗରିବ ଲୋକମାନେ ଚିକିତ୍ସା ଭାବରେ ବହୁତ କଷ୍ଟ ପାଉଥିଲେ, ବହୁତ ଯନ୍ତ୍ରଣା ପାଉଥିଲେ, ବହୁତ ସଫର ହେଉଥିଲେ, ସେମାନଙ୍କୁ ଏଇଟା ବହୁତ ବରଦାନ ଦେଲା ବୋଲି ଭଳିଆ ପାଉଛନ୍ତି। ଏବେ ଆମେ ବୁଝୁଥିଲୁ, ସମସ୍ତେ ଧନ୍ୟବାଦ ଦେଉଛନ୍ତି ସେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ତାଙ୍କ ଏଭଳିଆ ଯୁଗାନ୍ତକାରୀ ପଦକ୍ଷେପକୁ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।